ସବୁ
ଖାଲିକି କହୁଛ ଥମ୍ସଅପ୍ ଆଣିବା ଗାଜି ଦେ।
ଥମ୍ସଅପ୍ ଭଲ କି?
ମତେ ଟିକେ ଦେଲ, ମୁଁ ଟିକେ ପିଇଦିଏ।
ଦିଅ ମାକୁ ଟିକେ ଦିଅ, ମାକୁ ଟିକେ ଦିଅ।
ଥମ୍ସଅପ୍ ଟା ଏ ମାଜାଟା ପାଣିଆ ମାଣିଆ କିଛି ଦେଖ, ସେ ଗୋଳେଇ ନଥିଲା।
ନେ ନେ।
ମତେ ଆଗେ ଦେଇଦେ, ମୁଁ ପିଇଦିଏ, ତାପରେ ମୁଁ କହିଲି ଥମ୍ସଅପ୍ ଆଣିବି।
ମା ଦେ, ମା ପିଇଦବ ଆଗେ।
ମତେ ଦେ, ମତେ ବାବା କଞ୍ଜୁସ ମାରିଲାଣି। ସେତିକି ଥାଉ, ସେତିକି ଥାଉ।
ତୁ ବୋତଲ ଟେକି ଦେ, ତୁ ବୋତଲ ଟେକି ଦେ। ମା ସବୁ ପିଇଦେ। ଆଉ ଦେଇ, ତୁ ଆଉ ପିଇବୁ କି? ସେଠି ଗଲେ ପାଣି ନେଇ ଆସି ପିଇଦେ।
ନାଇଁ, ସବୁ ଜାଣିପାରିବି।
ହଁ,
ଦିଟା
ଗୋଟେ ଆଗେ ସରୁ ଦିଟା।
ସରୁ ଆଗେ ବେ ଥମ୍ସଅପ୍ ଆସିବ ଆହୁରି।
ନା, ସେ କଥା ନାହିଁ ବା।
ଆଇସ୍କ୍ରିମ ଆସିବ। ଆରେ ପଇସା ପଛର ପଇସା ଦେ ମୋର ମା ନା, ଆଉ ପଛରେ କଣ ବାଢିବ ପୁଣି ଜାଣିଥା ଖରାପ।
ମୁଁ ଖାଇଥିଲି ନା।
ଆଉ ଗୋଟେ ଥମ୍ସଅପ୍ ଆଣିବ, ଆଇସ୍କ୍ରିମ୍ ଆଣିବୁ।
ଆଉ ପିଇବୁ? ହଁ, ଆଉ ପିଇବୁ ନା? ଏସି ଦେବୁ ଆଉ ତୁ ପିଇବୁ ନା? ତାକୁ ଏସି ଦବ ଦେନା, ସେ ଗରମ ଖରା ଲାଇନେ ଖାଇବ।
ଖାଇଥିଲି ନା।
ବନ୍ଦ କର।
ଏବେ ଟିକେ ଅଦା ପକେଇକି ଯାଉଛି, ଚାହା ଟିକେ ମାରିଦେମି, ତାପରେ ବେବିଙ୍କୁ କହିବି ମୋ ମେହେନ୍ଦି କାଟିବ। କାଲି ତୋର ମେହେନ୍ଦି କାଟିବି।
ଆଜି ଉପାସ, ମୁଁ କିଛି କାଟି ପାରିବିନି। ତୁ ଯା ଟାଙ୍କି ଦେଲୁ, ମୁଁ ଯା ଟାଙ୍କି ଦେବି।
ମତେ ଦବୁ ନହେଲେ ମୁଁ କଥା ଦେଇଦେବି।
ମୁଁ ଟାଙ୍କି ସାରିଲା ପରେ କଥାବାର୍ତ୍ତା ମୋର।
ଉପାସ କାଟିବୁନି ଆଉ କଣ? ଉପାସ ବାସି କାଟିବି, ତାପରେ କିଏ ଦେଖିବ?
ତୁ ପରା କାଲି ମେଳା ବୁଲତେ ଯିବୁ।
ଦେଖିବ କି?
କାଲି ପରା ମେଳା ବୁଲତେ ଯିବୁ ତୁ।
ତୁ ଯିବୁନି ନା? ହଁ, ଅଧିକ କଥା କଣ ଯିବା।
ଆମେ ଯାବ ନା।
ମାରିଦେମି ବେବି ପୁରା।
ତୁ ଯାଉନୁ, ତତେ କିଏ ମନା କରୁଛି?
ନା ନା, ଯିବୁ ଟିକେ।
ମୁଁ ଯିବି। ତମ ମା ଝିଅ ଯିବ, ମୋର ଏଠି ଶୋଇମି।
ନା ନା, ଜମା ହେଇଯିବନି। ମୁଁ ସେଇଥିପାଇଁ।
ଆମ ସ୍ତ୍ରୀ ପୂଜା କରୁଛନ୍ତି। ଇଏ ଗୋଧୂଳି ଘୋଡ଼ି ଶୋଇଲାଣି, ରାତି ସାରା ଉଜାଗର ହବ ବୋଲି। ଏବେ ଆମର ଟି ଟାଇମ୍। ଥଣ୍ଡା ପିଇ ସାରିଛେ। ଏବେ ମାନେ ଆସିକି ପୁରା ଧଇଁଆ ପାଲଟି ଯାଇଥିଲେ, ଯେହେତୁ ଖରା ଗରମ ସହିତ ଚାଲି ଚାଲି ଆସିବା ଯୋଉ କଷ୍ଟ, ବାପରେ ବାପ! ଯୋଉଥିପାଇଁ ପୁରା ଧନିଆ ପାଲଟି ଯାଇଛି। ମୋ ଭଉଣୀ ତ ପୁରା ଫ୍ଲାଟ୍ ହେଇକି ଶୋଇପଡ଼ିଛି। ବାକି ମାମା ତାର ପୂଜା କରୁଛି, ମୁଁ ତାର ଏଠି ଚାହା ବସେଇଛି। ମୁଁ ଆକ୍ଚୁଆଲି ଚାହା ପିଏ, ସରବତ ପିଏ। ମୁଁ ନିରାଧାର ପୁରା ରହିପାରେନି, କାରଣ ମୋର ଟିକେ ମୁଣ୍ଡ ଫୁଣ୍ଡ ଘୁରେଇଦେବ। ମୁଁ ଚାହା ସରବତଟା ପିଏ, ଏଇଟା ମୋର ଦରକାର, ଚାହା ସରବତ। ଏବେ ମୁଁ ଚାହା ବସେଇଛି, ଏବେ ମାମା ମୁଁ ଚାହା ପିଇବା। ଆଉ ମୋ ଭଉଣୀ କିନ୍ତୁ ସେ ପିଏନି, ସେ ପୁରା ନିରାଧାର ଉପାସ କରେ। ସେ ପୁରା ରାତି 12ଟା ହେଲେ ଯାଇକି ତାର ସେ ପାଣି ପିଏ, ସରବତ ପିଏ, ସେ କିଛି ଖାଇବନି କି ପିଇବନି। ତ ଆକ୍ଚୁଆଲି ଜାଗର ଉପାସ ହିଁ ଖାଇବା କଥା ନାହିଁ, କେବଳ ନିରାଧାର ଉପାସ କରିବା କଥା। ମାନେ ଆଜିକା ଡେଟ୍ରେ ସମସ୍ତଙ୍କ ଦେହ ଖରାପ ରହୁଛି, ସୋ ସରବତ ଚାହା ପିଇବାକୁ ତ ପଡ଼ୁଛି। ତ ଏବେ ଦେଖିପାରୁଥିବେ ମୋ ହୁଲିଆ ମୁଁ ଆକ୍ଚୁଆଲି ଚେଞ୍ଜ କରିଦେଲି, ବହୁତ ହେଭି ଥିଲା ଆଉ ମାନେ ବ୍ଲାଉଜର କାମ, ତା ସହିତ ଚୁଡ଼ି ଏସବୁ ପୁରା ଅଣନିଶ୍ୱାସୀ କରୁଥିଲା। ମୁଁ ତାକୁ ଟିକେ ଫାଙ୍କା କରିଦେଲି ଆଉ ପିନ୍ଧି ପକେଇଛି। ତାପରେ ଶାଢ଼ୀ ପିନ୍ଧିକି ଏବେ ରେଷ୍ଟ ନେଇ ନେବା, ଘଣ୍ଟେ 2 ଘଣ୍ଟା ଶୋଇଯିବା, କାରଣ ପୁଣି ଉଠିକି କାମ ବହୁତ ଅଛି, ସଜାସଜି କରିବାର ଅଛି, ତା ସହିତ ରାତି ଉଜାଗର ହେବାର ଅଛି। ବହୁତ ସୁନ୍ଦର ଭାବରେ ସଜାସଜି, ତା ସହିତ ଆମର କେମିତି ଆମେ ଉଜାଗର ହେଇକି ଦୀପ ଜାଳୁଛୁ। ଏବେ ଚାହାଟା ଆମର କମ୍ପ୍ଲିଟ୍ ହେଲାଣି, ମୁଁ ଯାଉଛି ଚାହା ନହେଲେ ପୋଡ଼ି ପୋଡ଼ା ଯିବ।
ଆଜି ଜାଗର, ଆଜି ଜାଗର, ଜାଗର।
ବସିକି ପକଉନୁ, ବସିକି ପକା।
ଗୋଟେ ତାପରେ ଘୋଡ଼ା, ତାପରେ ହବ। ଆରାମରେ ହବ, ଘଟ ବସିବ ଆରାମସେ। ମଝିରେ ଛାଟି ଘଟ ବସିବ, ଘଟ ବସିବ, ମଝିରେ ଛାଡ଼ିଦବ। ଘଟ ବସିଲା, ଚାରିଟା, ପାଞ୍ଚଟା, ଦିଟା ହେଇଗଲା, ହେଇଗଲା, ହେଇଗଲା। ହେଇନି, ଏଠି ଦିଟା ବସିବ।
ଦୀପ ଲାଗିଗଲାଣି, ଆଉ ଟିକେ ଦୀପ ଟାଣୁନୁ। ଘଟ ବସି ଯାଇଛି, ଦୀପ ଲାଗିଯାଇଛି।
ଇଏ ନା ପୁରା କଳା ହବ ନା, ସେ ରିଫାଇନ ତେଲ ହେଇଥାନ୍ତା, ଇଏ ତେଲ ନା, ଇଏ ଖାଲି କଳା ହବ।
ଧୂପ ଧୂପ ଷ୍ଟାଣ୍ଡ
ଚାଲ ଆଳତି ପାଳତି କରିଦବା। ଧୂପ ଦୀପ ଝୁଣା ସବୁ ଲାଗିଯିବ। ମତେ ଦିଏ, ମୁଁ ସଜେଇ ଦେବି।
ନା।
ୟାର ସରିଗଲାଣି, ଆଉ
ଶଙ୍ଖଟା ମୁଁ ଲଗେଇ ଶଙ୍ଖ ଫୁଙ୍କିଦେବି।
ଆଉ ଧୂପ ତାଙ୍କର
ଆରେ
ଆରେ ଲଗେଇଦେବି ନା ଏବେ?
ହଁ, ଲଗା ଲଗା, ହଁ, ଲଗେଇକି ଇଏ
ଲଗେଇଦେବି ନା?
ଲଗା।
କର। ଧୂପଟା ଲଗେଇ ଦିଆସିଲି ସବୁ କଲୁ କି?
ଗ୍ୟାସ୍ ଗ୍ୟାସଟା ଏଇଠି ଅଛି।
ଦୀପରେ ଲଗାନ୍ତିନି, ଦୀପରେ ଲଗାନ୍ତିନି, ଦିଆସିଲି
ଲଗାନ୍ତୁ।
ସେଇ ଇଏରେ କଣ
ନା। ଲଗାନି, ଲଗାନି, ଲଗାନ୍ତିନି
ଧୂପ ଧୂପ ଆମର ଲଗେଇଦିଏ।
ଝୁଣା
ନା।
ଝୁଣାଟା ସେଇଠି ଅଛି।
ଧୂପ ବେଶୀ ଦବନି, ମତେ ଥଣ୍ଡା ହେଇଯିବ।
ଧୂପ ଧୂଆଁ ଯଦି ନ ଦେଇଛ ତାହେଲେ ଆଉ କଣ ଲାଗିବ?
ମୁଁ ଆଉ ସେଟା ରଖିବା ଇଏ କରିପାରୁନୁ। ଆଜି ମନ୍ଦିର କେମିତି ହେଲା ଦେଖିନୁ, ମତେ ଅନିଶ୍ୱାସ ଲାଗିଲା ଖାଲି।
ଲଗେଇଦେବୁ ନା ଟିକେ ପୁଣି ଆଗେ ଇଏ କର, ତାପରେ ଝୁଣାଟା ଥାଉ, ସେତିକି ବେଶୀ ଏବେ ଦବାନି, ପୁରା ତାପରେ
ଟିକେ ଟିକେ ଦବା।
ଟିକେ ଟିକେ ଧୂଆଁ ହେନେ ସିନା ଟିକେ ଟିକେ ଦେ ମତେ।
ଦେନା ଦେନା, କପୁର ଦେଇଦେ, ଟିକେ କପୁର ଦେଇଦେ, ଜଳିଯିବ ନା, ଶୁଖିଲା ଅଛି, ସାଙ୍ଗେ ସାଙ୍ଗେ ଧାଉଁକି ଲାଗିବ ତ।
କର୍ପୂର ଟିକେ ଦେଇ ଦେଇକି ଦେଇଦେ,
ହଁ, ଛାଡ଼ିଦେ, ଦେଇକି ଝୁଣା ଦେଇଦେ।
ମା ପୁରା ଗାଣ୍ଡି
ତୁ ଶଙ୍ଖ ଫୁଙ୍କିବୁ, ଘଣ୍ଟି ବଜେଇବୁ ନା ଶଙ୍ଖ ଫୁଙ୍କିବୁ?
ମୁଁ ଘଣ୍ଟି
ଆମେ ଦି ଜଣ ଇଏ କରିଦେବା ଆଳତି।
ମା ବି ସେଇଠି ମା ଟିକେ ଧରିନବ।
ହଁ,
ଏତ ପଛ ଆଗ କଣ ଫୁଲ ଇଏ କରୁଛ?
ହେଲା।
ରହବେ।
ଥାଉ, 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 ଦୀପ ଜଳୁଛି ନା, ଥାଉ।
ଦେଇ ମାକୁ ଦେଇଦେ।
ହେଇଗଲା। ହେଲା। ତ ଇଏ ଆମର ଦୀପ ଚାଲିଛି, ମାନେ ଜଳୁଛି ଦୀପ। ଏମିତି ହିଁ ଆମ ଘରେ ଲଗାଯାଏ। ଆମେ ମନ୍ଦିରକୁ ହିଁ ଯାଏନି, ଆମେ ଘରେ ହିଁ ଦୀପ ଜାଳୁ, କାରଣ ଆମ ଘରେ ବି ଏମିତିରେ ବହୁତ ସାରା ଦୀପ ବାହାରେ। ତ ଘରେ ଜଳିଲେ ଗୋଟେ ମାନେ ଭଲ ବି ଲାଗେ, ଖୁସି ବି ଲାଗେ, ଆଉ ଗୋଟେ କଣ କୁହନ୍ତି, ଗୋଟେ ମସ୍ତ ମହଲ ହିଁ କ୍ରିଏଟ ହେଇଯାଏ। ସେଥିପାଇଁ ଆମ ଘରେ ହିଁ ଦୀପ ଜଳା ଯାଉଛି ଆଉ ବହୁତ ବଢିଆ ଲାଗେ, ଖୁସି ଲାଗେ। ତ ଆପଣମାନେ ଦେଖିପାରୁଥିବେ ଦୀପ ସବୁ ଲଗା ସରିଯାଇଛି।
ଆଉ ଏବେ ରାତି ଉଜାଗର ହେଇକି ଦୀପ ଜାଳିବାକୁ ପଡିବ। ଓହୋ, ବେ ତୁ ଶୋଇଛୁ ନା ଚାହିଁଛୁ ବେ? ଟୁଟୁ, ଚାହିଁଛୁ ନା? ଗରମ କରୁନି କି ବେ? ନା, ଆସିଛି ଟିକେ ଚାହା କରିବି ବାବାଲୋ। ଏବେ ତ 12ଟା ହେଲା, ଆହୁରି ଟାଇମ୍ ଅଛି। ହତାଶିଆ ଏଇ ସବୁ ଧଇଁଆ ଦେଖାଯିବ କାଲି ସକାଳକୁ। ଦଉଛି। ଚାଲ, କପେ କପେ ଚାହା ଟିକେ ମାରିଦବା, ନହେଲେ ବଡ ଦରଜ ହବ। ତୁ ସରବତ କରିବୁ କିଲୋ? ଟୁଟୁ, ତୁ ସରବତ ପିଇବୁ କି? ପିଇବୁନି? ତୋ ପାଇଁ କରିଦେ, ମୁଁ ମୋ ପାଇଁ ଯାଉଛି ଟିକେ ଚାହା କରିବି। ତ 12ଟା ବାଜିଗଲା। ଓ, ଆମ ମହାରାଣୀ 12ଟାରେ ହିଁ ତାଙ୍କର ଉପାସ ଭାଙ୍ଗନ୍ତି। ବାକି ମୁଁ ଚାହା ସରବତ ସବୁ ପିଏ, କିନ୍ତୁ ଆମ ସିଷ୍ଟର କିନ୍ତୁ 12ଟାର ହିଁ ତାର ସରବତ ପିଇକି ଭାଙ୍ଗେ, ସେ ଟିକେ ଭଲ ନିୟମରେ ରୁହେ। ବାକି ଆମର ଦୀପ ବହୁତ ସୁନ୍ଦର ଭାବରେ ସବୁ ଜଳୁଛି। ଦେଖନ୍ତୁ, ଏବେ ରାତି କିଛି ହେଇନି, ଓନ୍ଲି 12ଟା ହେଇଛି। ଆହୁରି 3-4 ଘଣ୍ଟା ପରେ ଯାଇକି ସବୁ କ୍ଲିନ୍ ହବ। ଚାଲନ୍ତୁ ଚାହା କରିନେବା।
A few moments later.
ତ 4:30 ହେଇଗଲା।
ସବୁ ତେଲ ଅଛି।
ତେଲ ଅଛି, ଗୋଟେ କରିଦେ, ଗୋଟେ କରିଦେ।
ଗୋଟେ କଲେ ବି ହବନି ନା।
ବହୁତ ତେଲ ବଳିଗଲା। ସେଟା ତ ଫୁଲ ଅଛି ପୁରା। ସେଟା ବହିଲା ଲୋ ମା, ମା ବହିଗଲା ଲୋ ମା, ସେଟା ବହିଲାଣି, ବହିଲାଣି, ଲିଭିଯିବ। ସେ ଥାଉ ମା, ଜଳୁଥାଉ, ଜଳୁଥାଉ, କିସ ହେଲା? ସାରା ରାତିର ଆସିବ ଦୀପ ପୂଜା ଯିବ। ଓହୋ ମାଗୋ, ଥଣ୍ଡା ଲାଗୁଛି ରେ। ଦେ ଆଣ ମୋ ମୋବାଇଲ ଏବେ।
ତ ବନ୍ଦ କରିଦେ, ଧନି ଲାଇଟ୍ ସାମ୍ନା ପଟେ ଆଣିକି ଲାଇଟ୍ ଲଗା।
ଆଚ୍ଛା।
ତୋର ତ ସବୁବେଳେ ପଇସା।
ଚାଲ। ଓହୋ ହୋ ହୋ, ଶୀତ ଲାଗୁଛି।
ଯିଏ ଶୋଇବ ତାକୁ ଶୀତ ଲାଗିବ, ଯିଏ ନ ଶୋଇବ
ହୁଁ।
ତୁ ଜାଗୃତି ନ କରିବେ।
ଗୋଡ଼ିଆ ଏଠି ପାଣି ଅଛି ନା? ଯଦି ଲିଭାଯାଉ, ଯାହା ବି ପୂଜା ହବ ସବୁ ଢଳା ହେଇଯିବ ପାଣି ଭିତରେ। ଗଡ଼ିଆ ତ ନାହିଁ ଏଇ ଦେ।
ଦୀପ ପକେଇବୁ ନା ଗୋଟେ ଫୁଲ ପକେଇବୁ।
ଇଆଡ଼େ ଆସିନି। ଏଇଠି ଯାହା ପାଣି ଅଛି, ପାଣି ଯାଇକି ଏତେ ଦୂରର।
ମଇ ପଳେଇ
ଧୀରେ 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 ଚଲ। ଏବେ ତ ପ୍ରାୟ ହେଇଗଲାଣି 4:35। ଗାଧୁଆ ପାଧୁଆ ସାରିବା।
କାଲି ମନ୍ଦିର ଆଣି ଛୁଟି ଯାଉଥିଲା ନା, କହିଲା ମୁଁ କାଲି ବଜାର ଯାଇଥିଲି, ଆଜି ମନ୍ଦିର ଆଇନି।
ହଁ।
ପାଦ କଥା ଆଉ ଆଜି ଯୋଉ ବଜାର ଯିବ ମେଳା ବୁଲତେ ସତ କଥା।
ନା, ମେଳା ନିଶା ପଡିଛି।
ସତ।